बरगढ़ शहर के एक और मेडिकल छात्र को यूक्रेन से छुड़ाया गया और आज घर लौट आए। जी हां, भारत सरकार यूक्रेन में युद्ध से हजारों भारतीय छात्रों को बचाने और युद्ध के विभिन्न चरणों में उन्हें उनकी मातृभूमि में वापस लाने की कोशिश कर रही है। बरगढ़ कस्बे के इतने सारे छात्र मेडिकल की पढ़ाई के लिए यूक्रेन में फंस गए थे, जबकि दो छात्रों को पहले ही बचा लिया गया है और बरगढ़ लौट गए हैं, जबकि एक अन्य 23 वर्षीय मेडिकल छात्र किशन चंद्र पांडा आज अपने परिवार के पास सुरक्षित लौट आए हैं। तो परिवार ने राज्य सरकार और केंद्र सरकार दोनों को धन्यवाद दिया है, जबकि बेटे की वापसी के बाद परिवार में खुशी की लहर दौड़ गई है। सन्यासी पांडा के सबसे बड़े पुत्र किशन चंद्र पांडा और बरगढ़ शहर के वार्ड 10 निवासी मीता महापात्र 4 साल से यूक्रेन के खार्किव में चिकित्सा की पढ़ाई कर रहे थे। यूक्रेन और रूस के बीच शत्रुता के अचानक बढ़ने के कारण पिछले 4 वर्षों से चिकित्सा का अध्ययन करते हुए हजारों भारतीय छात्र यूक्रेन के विभिन्न विश्वविद्यालयों में फंसे हुए हैं। हालांकि खार्किव में भी कई छात्र सुरक्षित बंकर के अंदर शरण लेकर थे, क्योंकि रूसी हमले में स्थिति खराब हो गई थी। कुछ समय के लिए युद्ध विराम की रूसी घोषणा के बाद भारत सरकार ने युद्ध के आधार पर भारतीयों को बचाने के अपने प्रयास जारी रखे हैं और भारत सरकार द्वारा ऑपरेशन गंगा के माध्यम से कई भारतीयों को यूक्रेन से बचाया गया। इसलिए बरगढ़ कस्बे के तालीपाड़ा और कैनाल कॉलोनी के दो छात्रों को पहले ही यूक्रेन से सुरक्षित घर लौट लाए हैं, जबकि आज वार्ड 10 बंगालीपाड़ा के 23 वर्षीय छात्र किशन पांडा को यूक्रेन से सुरक्षित छुड़ाकर अपने गृहनगर बरगढ़ वापस भेज दिया गया है।
24 ତାରିଖରୁ 2 ତାରିଖ ଯାଏଁ ସେଲ୍ଟରରେ ରହିବା ବହୁତ ବହୁତ କଷ୍ଟ ଥିଲା। ଆଉ ଖାଦ୍ୟ, ଜଳ ଏସବୁର ଅଭାବରେ ଆମେ ପରସ୍ପରକୁ କିନ୍ତୁ ସେ ଟାଇମ୍ରେ ଆମେ ସାହାଯ୍ୟ କରିକି 8 ଦିନ ବିତେଇଛୁ। 2 ତାରିଖ ଆମେ ତାପରେ ମିଳିତ ଭାବରେ ଏଇଟା ଡିସାଇଡ଼୍ କଲୁ କି ଆମେ 3 ତାରିଖ ଆମେ ପଶ୍ଚିମ ଦିଗକୁ କ୍ରସ୍ କରିକି ବର୍ଡ଼ର କ୍ରସ୍ କରିବୁ। ଆଉ ସେଇଥିପାଇଁ ଆମେ ରେଲୱେ ଷ୍ଟେସନ୍ ଯାଇଥିଲୁ, କିନ୍ତୁ ବହୁତ ଜୋର ସେଲିଂ ଯୋଗୁଁ ଏମ୍ବାସିର ଯେଉଁ ସର୍କୁଲାର ଆସିଲା 3 ତାରିଖ କି ସନ୍ଧ୍ୟା 6ଟା ଯାଏଁ ଆମକୁ ଖାର୍କିଭ୍ ସିଟି ଛାଡ଼ିବାକୁ ପଡ଼ିବ। ସେଇଥିପାଇଁ ଆମେ ପାଖାପାଖି 800 ପିଲା ନ୍ୟାସନାଲ୍ ଫ୍ଲାଗ୍ ଆମର ଆମେ ସାଙ୍ଗରେ ଧରି ପାଖାପାଖି 20 କିଲୋମିଟର ଚାଲି ପିସୋଚିନ୍ ନାମକ ଗୋଟେ ଗାଁରେ ପହଞ୍ଚିଥିଲୁ। ସେଇ ଜର୍ଣ୍ଣି ଭିତରେ ବହୁତ ସାରା ଆମେ ବମ୍ବିଂ ବି ଦେଖିଛୁ। ସେଇ ଟାଇମ୍ରେ ଆମକୁ ୟୁକ୍ରେନିଆନ୍ ବି ବହୁତ ହେଲ୍ପ କରିଥିଲା, ଗାଇଡ଼ କରିଥିଲା ପିସୋଚିନ୍ ବର୍ଡ଼ରକୁ ଯିବା ପାଇଁ। ଆଉ ଏବେ ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ମିଳିତ ପ୍ରୟାସ ଯୋଗୁଁ ମୁଁ ଆଜି ମୋ ଘରେ ସୁରକ୍ଷିତ ଭାବରେ ପହଞ୍ଚି ପାରିଛି। ସେଇଥିପାଇଁ ମୁଁ ଉଭୟଙ୍କୁ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ଆଉ ଶେଷରେ ମୁଁ ଏଇଟା କହିବାକୁ ଚାହିଁବି କି ସେଇଠିରେ ଗୋଟେ ସୁମି ନାମକ ଗୋଟେ ସିଟି ଅଛି, ସେଇଠିରେ ପାଖାପାଖି 800 ପିଲା ଫସିକି ରହିଛନ୍ତି। ସେ ଭିତରୁ ଚାରିଟା ପିଲା ଓଡ଼ିଶାର। ତ ସେଇଥିପାଇଁ ମୁଁ ସରକାରଙ୍କୁ ଏଇଟା ନିବେଦନ କରିବାକୁ ଚାହିଁବି କି ତାଙ୍କୁ ମଧ୍ୟ ସୁରକ୍ଷିତ ଭାବରେ ଉଦ୍ଧାର କରନ୍ତୁ।
ଆଜି ଘରେ ପହଞ୍ଚି କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ଆଉ ଏଇଟା ମୋ ପାଇଁ ଏକ ଜୀବନରେ ମୋ ପାଇଁ ଏକ ଅଭୁଲା ସ୍ମୃତି, ମୁଁ କେବେ ଭୁଲି ପାରିବିନି। ଆଉ ସେଇଥିପାଇଁ ମୁଁ ଧନ୍ୟବାଦ ବି ଦେବି ସରକାରଙ୍କୁ।
ପୁଅକେ ଦେଖିକିରି ପାଖରେ ବହୁତ ଖୁସି ଲାଗୁଛେ। ଆଉ ଯେତେବେଳେ ୟୁକ୍ରେନରେ ଥିଲା, ଯୁଦ୍ଧ ଆରମ୍ଭ ହୋଇଯାଇଥିଲା 24 ତାରିଖରୁ, ମାନେ 23 ତାରିଖରୁ ସେମାନେ ୟୁନିଭର୍ସିଟିରେ କ୍ଲାସ୍ କରୁଥିଲେ ଆଉ ତାଙ୍କର କ୍ଲାସ୍ ସସ୍ପେଣ୍ଡ ହେଇଥିଲା, ଇମର୍ଜେନ୍ସି ଡିକ୍ଲେୟାର ହେଇଥିଲା। ସେଇଦିନ ତ ରାତି ପୁଅ ମୋତେ କିଛି ନାଇଁ କହି, କିନ୍ତୁ 24 ତାରିଖ ଦିନ ସେମାନେ ଟିକେ ଜଷ୍ଟ ଟିକେ ମୋତେ ମାନେ ଏନ୍ତା ଯୁଦ୍ଧ ଆରମ୍ଭ ହେଇছে ମା ବୋଲିକିରି, କିନ୍ତୁ କିଛି ତୁମର ବ୍ୟସ୍ତ ହେବା ନାଇଁନ, ଆମେ ଯେନ୍ ଜାଗାରେ ଅଛୁ ସେଫ୍ ଅଛୁ ବୋଲିକି କହିଥିଲା। ଆଉ ଧୀରେ ଧୀରେ ତ ଯୁଦ୍ଧ ମାନେ ବେଶୀ ବଢ଼ି ବସିଲା, କିନ୍ତୁ ସେ ସବୁବେଳେ ମୋତେ କହୁଥିଲା ଯେ ମା, ତୁମେ କିଛି ଡରବାର ନାଇଁନ, ଆଉ ଆମେ ଯେନ୍ ଜାଗାରେ ବି ଅଛୁ ସେଫ୍ ଜାଗାରେ ଅଛୁ ବୋଲିକିରି କହୁଥିଲା। କିନ୍ତୁ ମୁଇଁ ଯେତେବେଳେ ୟୁଟ୍ୟୁବରେ ଦେଖୁଥିଲି, ସେତେବେଳେ ତାକେ ଥରେ ଦୁଇଥର ବେଶୀ ତ ସେ କଲ୍ ବି କରି ନାଇଁ ପାରୁଥାଏ ଆମକୁ ନେଟ୍ର ପ୍ରୋବ୍ଲେମ୍ ଯୋଗୁଁ। ବୋଇଲେ ପଚାରୁଥିଲି ଯେ ସେ ମୋତେ କହୁଥିଲା, ନାଇଁ ମା, ଆମେ ଯେନ୍ ଜାଗାରେ ଅଛୁ ସେ ଜାଗାରେ କିଛି ଏନ୍ତା ମାନେ ୱାର୍ ନାଇଁ ହେବା ଆଉ ଆମେ ସେଫ୍ରେ ଅଛୁ ବୋଲିକିରି କହୁଥିଲେ। କିନ୍ତୁ ୟୁଟ୍ୟୁବରେ ମୁଇଁ ଦେଖୁଥିଲି, ବଙ୍କର ଭିତରେ ଯେତେ ଛୁଆ ଥିଲେ ତାଙ୍କର ଖାଇବାର ପିଇବାର ବହୁତ ଅସୁବିଧା ସେମାନେ ଫେସ୍ କରିଛନ୍। ଆଉ ଏନ୍ତାକି ମାନେ ସେମାନେ ଦିନ ଦିନ ମାନେ ଶୋଇ ବି ନାଇଁ ପାରି, ଖାଇ ବି ନାଇଁ ପାରି, ଆଉ ବହୁତ କଷ୍ଟ ସେନ ରହିଛନ୍। କିନ୍ତୁ ଆମର ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରଙ୍କ ମିଳିତ ପ୍ରୟାସ ନ ଛୁଆମାନଙ୍କୁ ସେ ଜାଗାନୁ ସେଫ୍ ନ ଉଦ୍ଧାର କରାହେଇଛେ। ସେଥିଲାଗି ମୁଇଁ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛେ। ବହୁତ ଖୁସି ଲାଗୁଛେ ପୁଅକେ ପାଇକରି।
ମୋ ନାଁ ହେଉଛି ହରିହର ପଣ୍ଡା। ଆଉ କିଶୋର ଚନ୍ଦ୍ର ପଣ୍ଡା, ଯିଏକି ୟୁକ୍ରେନ୍ର ଖାର୍କିଭରେ ଚତୁର୍ଥ ବର୍ଷ ମେଡ଼ିକାଲ କରୁଥିଲା, ତାର ହେଉଛି ଆମେ କାକା। ଆଜି ଆମେ ବହୁତ ଖୁସି, ବହୁତ ଖୁସି ଲାଗୁଛେ, ଯେନ୍ ଖୁସି କି ଆମେ ଭାଷାରେ ପ୍ରକାଶ କରି ନାଇଁ ହେବାର୍। ଇହାଦେ ମାନେ କୋହ ବି ଉଠୁଛେ ଆଉ ମନରେ ଆନନ୍ଦ ବି ଆସୁଛେ, ବହୁତ ଆସୁଛେ। ହେଲେ ଆମେ ତ ଆମର ପୁଅକେ ପାଇଗଲୁ, କିନ୍ତୁ ଯେନ୍ ପୁଅମାନେ ଆଉ ବହୁତ ଗୁଡ଼ାଏ ପୁଅ ଅଛନ୍ ସେ ଜାଗାରେ ଫସିକିରି ଅଛନ୍, ସୁମି ବୋଲି ଗୋଟେ ଜାଗାରେ 600 ଜଣ ଅଛନ୍, ଆଉ ସେ ଭିତରୁ ଆମର ଓଡ଼ିଆ ବି 4 ଜଣ ଅଛନ୍। ତାଙ୍କୁ କେନ୍ତା ଭାବରେ ସୁରକ୍ଷିତ କରିକି ଆଣିପାରିଲେ ଆମର ମନ ଆହୁରି ଖୁସି ହେବା।
ये थी हमारे संवाददाता कुन्नू स्वैन की रिपोर्ट बरगढ़ जिले से।